ଆଜିକାଲି ଆମର ଜୀବନଶୈଳୀ ଏତେ ଖରାପ ହୋଇଗଲାଣି ଯେ କିଛି ଖାଇଦେଲେ ଆମର ସଙ୍ଗେ ସଙ୍ଗେ ଭିନ୍ନ ଭିନ୍ନ ରୋଗ ହେଉଛି ଆଉ ମୁଣ୍ଡ ବିନ୍ଧା ଏକ ବଡ଼ ସମସ୍ୟା ହୋଇଗଲାଣି। ହଁ ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି କି ସକାଳୁ ଉଠିଲା ମାତ୍ରେ ମୁଣ୍ଡବିନ୍ଧା କାହିଁକି ହୋଇଥାଏ? ପ୍ରତିଦିନ ମୁଣ୍ଡବିନ୍ଧା ଔଷଧ ଖାଇ ଦିନର ଆରମ୍ଭ କରିବାକୁ ପଡ଼ୁଛି କି? ତେବେ ସକାଳେ ଉଠିଲେ ମାତ୍ର ଆପଣଙ୍କର ମୁଣ୍ଡ ବିନ୍ଧୁଛି କି? ଯଦି ହଁ, ତେବେ ଆଦୌ ଅଣଦେଖା କରନ୍ତୁ ନାହିଁ। ସାଧାରଣତଃ ସମସ୍ତେ ଭାବନ୍ତି ଯେ କାମର ଚାପ ଏବଂ ଅନିୟମିତ ଜୀବନଶୈଳୀ ଯୋଗୁଁ ମୁଣ୍ଡ ବିନ୍ଧେ। ହେଲେ କେବଳ କାମର ଚାପ ଓ ବିଳମ୍ବ ରାତି ଯାଏଁ ଜଗିବା ହିଁ ମୁଣ୍ଡବିନ୍ଧାର କାରଣ ହୋଇନଥାଏ। ଏହା ପଛରେ ଆହୁରି ଅନେକ କାରଣ ରହିଥାଏ। ତେବେ ଚାଲନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ରାତିରେ ଆଲକୋହଲ, କଫି ପିଇବା ମଧ୍ୟ ବନ୍ଦ କରିବାକୁ ହେବ। ଏସବୁ ବାଦ ପ୍ରତିଦିନ ସକାଳେ କିଛି ସମୟ ମେଡିଟେସନ୍ ବା ଧ୍ୟାନ କରନ୍ତୁ। ଏହାଦ୍ୱାରା ମସ୍ତିଷ୍କକୁ ଶାନ୍ତି ମିଳିଥାଏ। ତେଣୁ ରାତିରେ ଭଲ ନିଦ ମଧ୍ୟ ହୋଇଥାଏ, ଯାହାଫଳରେ ମୁଣ୍ଡବିନ୍ଧାର ମୁକ୍ତି ମିଳିଥାଏ। ବିଶେଷଜ୍ଞଙ୍କ ଅନୁଯାୟୀ, ଯେଉଁମାନେ ସକାଳେ ହେଉଥିବା ମୁଣ୍ଡବିନ୍ଧାକୁ ନଜରଅନ୍ଦାଜ କରନ୍ତି ବା ମୁଣ୍ଡବିନ୍ଧା ଔଷଧ ଖାଇଦେଇ କାମ କରି ଚଳାଇ ଦିଅନ୍ତି, ସେମାନଙ୍କୁ ଭବିଷ୍ୟତରେ ଅନେକ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିଥାଏ। ଯଦି ଆପଣ ଏହାର ଠିକ୍ ସମୟରେ ସଠିକ୍ ଚିକିତ୍ସା ନ କରାଇବେ, ତେବେ ଆପଣଙ୍କୁ ଭବିଷ୍ୟତରେ ପାରାଲିସିସ୍ ଏବଂ ଫିଟ୍ସ ଓ ଅନ୍ୟ ସମୟରେ ବେହୋସ ହେବା ଭଳି ସମସ୍ୟା ଭୋଗିପାରନ୍ତି। ଯଦି ଆପଣଙ୍କର ସପ୍ତାହକୁ 3ରୁ 4 ଥର ମର୍ଣ୍ଣିଂ ହେଡ଼େକ୍ ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଏହା ସହିତ ରାତିରେ ବେଶୀ ସମୟ ଯାଏଁ ଜଗିବା ଏବଂ ଶୋଇବା ପୂର୍ବରୁ ହିଁ ଅଧିକ ସମୟ ଟିଭି ଦେଖିବା କମ୍ କରନ୍ତୁ। ପ୍ରତିଦିନ ସକାଳୁ ବିଛଣାରୁ ଉଠିବା ମାତ୍ରେ ହିଁ ଅନେକ ଲୋକଙ୍କର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଏ। ଏହା ପଛରେ ଅନେକ କାରଣ ରହିଥାଏ। ସେଥିମଧ୍ୟରୁ ମାଇଗ୍ରେନ୍ ଏକ ମୁଖ୍ୟ କାରଣ। ମାଇଗ୍ରେନ୍ ବ୍ୟତୀତ ଆହୁରି ଅନେକ କାରଣ ରହିଛି, ଯାହା ସକାଳର ମୁଣ୍ଡବିନ୍ଧାର ସମସ୍ୟାକୁ ସୃଷ୍ଟି କରିଥାଏ। ସେଥିମଧ୍ୟରୁ ସାଇନୋସାଇଟିସ୍, ବ୍ରେନ୍ ଟ୍ୟୁମର, ଉଚ୍ଚ ରକ୍ତଚାପ ସମସ୍ୟା, ଡିପ୍ରେସନ୍ ଭଳି ଅନେକ ରୋଗର କାରଣ ହେଉଛି ମୁଣ୍ଡବିନ୍ଧା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।